3 ସପ୍ତାହରୁ ଅଧିକ ସମୟ ବିତିଗଲାଣି, ହେଲେ ପିସିସି ସଭାପତି କିଏ ହେବ ସେ ନେଇ ସସ୍ପେନ୍ସ ହଟୁନି। ଅନ୍ୟପଟେ ଅନେକ ବରିଷ୍ଠ ନେତା ଆଉ ପିସିସି ସଭାପତି ହେବାକୁ ସିଧା ମନା କରିଦେଇଛନ୍ତି। ଜଣଙ୍କ ପରେ ଜଣେ ନେତା ଓହରି ଯାଉଛନ୍ତି। କମିଟି ଭାଙ୍ଗିବା ପରେ ବି ଏଯାଏଁ ହାଇକମାଣ୍ଡ ନୂଆ ପିସିସି ସଭାପତି ନାଁ ଘୋଷଣା କରିନାହାନ୍ତି। ପିସିସି ସଭାପତି ରେସ୍ରେ ମୁଁ ନାହିଁ, କିଏ କହିଲେ ବି ହେବାର ନାହିଁ ବୋଲି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ବରିଷ୍ଠ ନୁହେଁ, ଯୁବଗୋଷ୍ଠୀଙ୍କୁ କଂଗ୍ରେସର ନେତୃତ୍ୱ ନେବାକୁ ଛଡ଼ାଯାଉ ବୋଲି ନିରଞ୍ଜନ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପଟେ ଜୟଦେବ ଜେନା କହିଛନ୍ତି ଯେ ଦୁଇଥର ପିସିସି ସଭାପତି ହୋଇଛି, ଆଉ ହେବାକୁ ଇଚ୍ଛା ନାହିଁ। ହାଇକମାଣ୍ଡ ଯାହାକୁ ପିସିସି ସଭାପତି କରିବେ ସେ ତାଙ୍କୁ ସହଯୋଗ କରିବେ ବୋଲି କହିଛନ୍ତି। ସେହିପରି ଏଆଇସିସି ତୁରନ୍ତ ପିସିସି ସଭାପତି ନ ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି। ଜଣେ ଦକ୍ଷ ନେତାଙ୍କୁ ପିସିସି ସଭାପତି ଦାୟିତ୍ୱ ଦିଆଯାଉ। ଯେହେତୁ ବରିଷ୍ଠମାନେ ପିସିସି ସଭାପତି ହେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତା ଯୁବ ନେତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏପରି କରି ଓଡ଼ିଶା କଂଗ୍ରେସ ସଂଗଠନକୁ ଚଳଚଞ୍ଚଳ କରିବାକୁ ଏଆଇସିସି ଫୋକସ୍ କରୁ ବୋଲି ତାରା ପ୍ରସ୍ତାବ ଦେଇଛନ୍ତି।
ମୋର ପିସିସି ଦାୟିତ୍ୱ ନେବାର ପ୍ରଶ୍ନ ଉଠୁନି। ବର୍ତ୍ତମାନ ନୂଆ ଲୋକ ଦାୟିତ୍ୱ ନେବା ଉଚିତ, ଯୁବ ଲୋକ ଦାୟିତ୍ୱ ନେବା ଉଚିତ। ଆମର ସବୁ ବୟସ ହେଲାଣି, ତେଣୁ ନୂଆ ନୂଆ ପିଲାଙ୍କୁ ଉତ୍ସାହିତ କରିବା ଉଚିତ।
ଜଣେ ଲୋକ ଯିଏ ସମସ୍ତଙ୍କୁ ନେଇକି କଂଗ୍ରେସ କରିପାରିବ, ସେଭଳି ଲୋକକୁ ଦାୟିତ୍ୱ ଦେବେ ଏବଂ ସିଏ ଯୁବକ ହେଇପାରନ୍ତି, ସିଏ ବରିଷ୍ଠ ହେଇପାରନ୍ତି, ସିଏ ଅଭିଜ୍ଞତା ସମ୍ପନ୍ନ ଲୋକ ନିଶ୍ଚିତ ଭାବରେ ହେଇଥିବେ। ସେ କାହାକୁ ବିଚାର କରିବେ, ସିଏ ହିଁ କେବଳ ବିଚାର କରିବେ। ସେଥିରେ ମୁଁ କାହାକୁ ପରାମର୍ଶ ଦେଲେ ବା ମୁଁ କୌଣସି ପ୍ରକାର ଏଇ ପ୍ରକାର ଲୋକ ବଛାଯାଉ ବୋଲି କହିବା ଆଦୌ ସମୀଚୀନ ହେବ ନାହିଁ କଂଗ୍ରେସ ଦଳରେ। ମୁଁ ଦି ଥର ହେଇସାରିଛି। ସୋନିଆ ଗାନ୍ଧୀ ଥରେ ଦାୟିତ୍ୱ ଦେଇଛନ୍ତି, ରାହୁଲ ଗାନ୍ଧୀ ଥରେ ଦାୟିତ୍ୱ ଦେଇଛନ୍ତି। ଯାହା ବିଚାର କରିବେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଜୀ ଯାହା ନିଷ୍ପତ୍ତି କରିବେ, ଯାହାକୁ ଦାୟିତ୍ୱ ଦେବେ, ମୁଁ ତା ପଛରେ ରହିବି, ତାକୁ ସମର୍ଥନ କରିବି।
ଯଦି ବରିଷ୍ଠମାନେ ଚାହୁଁନାହାନ୍ତି, ଇଏ ଏକ ସୁବର୍ଣ୍ଣ ସୁଯୋଗ, ଯୁବକମାନଙ୍କୁ ସୁବର୍ଣ୍ଣ ସୁଯୋଗ। ଏ ପରିପ୍ରେକ୍ଷୀରେ ଏଆଇସିସି ତୁରନ୍ତ ପଦକ୍ଷେପ ନେବା ଦରକାର ଯେ ସଂଗଠନ କିପରି ମଜବୁତ ହେବ, ଜଣେ ଦକ୍ଷ ସଭାପତି ହେବେ, ଯାହା ବିରୁଦ୍ଧରେ କୌଣସି କଥା ଉଠିନଥିବ କେବେ ଏବଂ ସ୍ୱଚ୍ଛବାଦୀ ହେଇଥିବା ଦରକାର, ଲୋକଙ୍କ ସହିତ ମିଶିଥିବା ଦରକାର। ଏପରି ଭାବରେ ନିଷ୍ପତ୍ତି ନିଅନ୍ତୁ ଯେଉଁଟାକି ତୁରନ୍ତ ଯାହା ନେବେ ଆମେ ସମର୍ଥନ କରିବୁ ଯାହାକୁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, 3 ସପ୍ତାହରୁ ଅଧିକ ସମୟ ବିତିଲା, କିନ୍ତୁ ପିସିସି ସଭାପତି କିଏ ହେବ ଏନେଇ ଅଙ୍କ ଛିଡୁନି। ଏଠି କିନ୍ତୁ ବରିଷ୍ଠମାନେ ସିଧାସଳଖ କହୁଛନ୍ତି ଯେ ଆଉ ପିସିସି ସଭାପତି ହେବାକୁ ଇଚ୍ଛା ନାହିଁ। କିଏ କହୁଛି ବୟସ ହେଲାଣି, ପୁଣି କିଏ କହୁଛି ବାରମ୍ବାର ଆମେ ହେଇସାରିଛୁ। ତାହେଲେ କ'ଣ ହେବ ଏବଂ କ'ଣ ଚର୍ଚ୍ଚା ହେଉଛି? ପ୍ରକୃତରେ କ'ଣ ଯୁବପିଢ଼ିଙ୍କ ହାତକୁ ଯିବ କି ଏ ଦାୟିତ୍ୱ?
ଦେଖନ୍ତୁ, ଯଦି ଦେଖିବେ ଯେ 3 ସପ୍ତାହ ଧରି ଯେଉଁଭଳିଆ ଭାବରେ କଂଗ୍ରେସ ପୁରା ସଂଗଠନ ଅଚଳ ହୋଇଯାଇଛି ଏବଂ କଂଗ୍ରେସ ଭବନ ସୁନସାନ ହୋଇଯାଇଛି, କୌଣସି କାର୍ଯ୍ୟକ୍ରମ ନାହିଁ। କାରଣ ଆପଣ ଜାଣିଥିବେ ଯେ ଯେଉଁଭଳିଆ ଭାବରେ ହାଇକମାଣ୍ଡ ବା ଏଆଇସିସି କଂଗ୍ରେସର ପିସିସି କମିଟିଠାରୁ ଆରମ୍ଭ କରି ସବୁ କମିଟିକୁ ଭାଙ୍ଗି ଦେଇଛନ୍ତି ଏବଂ ନୂଆ କମିଟି ଗଠନ କରିନାହାନ୍ତି। ପରବର୍ତ୍ତୀ ପିସିସି ସଭାପତି କିଏ ହେବ ତାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଯେଉଁ କସରତ ହେଉଛି, ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଲବି ମଧ୍ୟ ଚାଲିଛି। କିନ୍ତୁ ତାରି ଭିତରେ ଏଆଇସିସି କାହା ଉପରେ ବିଶ୍ୱାସ କରିପାରୁନି ବା କାହାକୁ ପିସିସି ସଭାପତି ମଙ୍ଗ ଧରାଇଲେ କଂଗ୍ରେସକୁ ସଞ୍ଜୀବନୀ ମିଳିପାରିବ ଏବଂ ରାଜ୍ୟ କଂଗ୍ରେସ ତୃଣମୂଳ ସ୍ତରରୁ ରାଜ୍ୟ ଯାଏଁ କେମିତି ସୁସଂଗଠିତ ହେବ ଏବଂ କଂଗ୍ରେସର ଭୋଟର କେମିତି ବୃଦ୍ଧି ପାଇବ ଏବଂ କଂଗ୍ରେସ କିଭଳି ଭାବରେ ଲୋକଙ୍କ ବିଶ୍ୱାସ ଭାଜନ ହେବ, ସେ କଥା ବର୍ତ୍ତମାନ ହାଇକମାଣ୍ଡ ଚିନ୍ତା କରୁଛି ବା ଏଆଇସିସି ଚିନ୍ତା କରୁଛି ଏବଂ ଫୋକସ୍ ମଧ୍ୟ କରୁଛି। ଅନ୍ୟ ରାଜ୍ୟ ଯେଭଳି ଭାବରେ ପଞ୍ଜାବ, ଅନ୍ୟ ରାଜ୍ୟରେ ଯେମିତି ସବୁ କମିଟିକି ଭାଙ୍ଗିକି ନୂଆ କମିଟି ଗଠନ କରାଯାଇଥିଲା, ସେହିଭଳି ଭାବରେ ଯଦି ଦେଖିବେ ଓଡ଼ିଶାର ସେଇ ଚିନ୍ତା କରାଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ କଂଗ୍ରେସର ଯେଉଁମାନେ ମଙ୍ଗୁଆଳ, ଯେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ ଏବଂ ବରିଷ୍ଠ ନେତାମାନେ ସମସ୍ତେ ମୁହଁ ବୁଲେଇଲେଣି ଯେ ଆମେ ଆଉ ପିସିସି ସଭାପତି ହେବାକୁ ଚାହୁଁନୁ। କେଉଁଠି ନା କେଉଁଠି 24 ବର୍ଷ ଧରି ଯେଉଁଭଳିଆ ଭାବରେ ଆପଣ ଜାଣିଥିବେ ଯେ 2000 ମସିହାରୁ ଆଜି ଯାଏ କଂଗ୍ରେସ କ୍ଷମତାରୁ ବାହାରେ ରହିଛି ଏବଂ ଯେହେତୁ କଂଗ୍ରେସ କ୍ଷମତାରେ ବାହାରେ ରହିଛି ଏବଂ ଭୋଟ ହାର 13%କୁ କମିଲାଣି, ତେଣୁ ବରିଷ୍ଠମାନଙ୍କର ମନ ମରିଗଲାଣି।
ତେଣୁ କଂଗ୍ରେସକୁ ନୂଆ କଂଗ୍ରେସ ଗଠନ କରିବା ପାଇଁ ଯେତେବେଳେ ଏଆଇସି ଚିନ୍ତା କରୁଛନ୍ତି, ଯୁବ ନେତାମାନଙ୍କ କହିବା କଥା ହେଉଛି ଗୋଟେ ଏଭଳି ଏକ ଯୁବ ନେତାଙ୍କୁ କଂଗ୍ରେସ ବର୍ତ୍ତମାନ ପିସିସି ସଭାପତି କରୁ, ଯିଏକି ସମସ୍ତଙ୍କୁ ନେଇକି ଚାଲିପାରିବେ ଏବଂ କଂଗ୍ରେସ ସଂଗଠନକୁ ମଜବୁତ କରିପାରିବେ।
ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ସୂଚନା ରଖିଥିବାରୁ।